ମୋତେ ମୋ ପୁଅ ପାଖକୁ ଛାଡ଼। ମୁଁ ଥରେ ମୋ ପୁଅକୁ ଆଖି ପୂରେଇ ଦେଖିବାକୁ ଚାହୁଁଛି, ତାକୁ ଗେଲ କରିବାକୁ ଚାହୁଁଛି ଆଉ ତାକୁ ପଚାରିବାକୁ ଚାହୁଁଛି, ବାପାରେ, ମୁଁ କ'ଣ ଭୁଲ କରିଥିଲି? ଆଜି କୋଉ ଭୁଲ ପାଇଁ ଶାସ୍ତି ତୁ ତୋର ଏଇ ହତଭାଗୀ ମାଆକୁ ଦେଉଛୁ? ମୁଁ ତ ବିନା କେମିତି ବଞ୍ଚିବି ରେ ବାପା? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି ଚିତ୍କାର କରି ଧାନ ବିଲରେ କାନ୍ଦୁଛି ମା। ଏପଟେ ନିଜ ଭେଣ୍ଡିଆ ପୁଅ ଏମିତି ଅବସ୍ଥା ଦେଖି ପୁରା ପରିବାର ଛାତି ପିଟି କାନ୍ଦୁଥିବା ବେଳେ ପୁଅକୁ ଦେଖିବାକୁ ଗାଁ ଭିତରୁ ଡକାଡକି ହୋଇ ଦୌଡ଼ି ଆସୁଛନ୍ତି ଲୋକେ। ଆଉ ଯିଏ ସେ ଦୃଶ୍ୟକୁ ଦେଖୁଛି, ତା ପାଦ ବି କିଛି ସମୟ ପାଇଁ ଅଟକି ଯାଉଛି ଆଉ କହୁଛି, ଏତେ ବଡ଼ ପୁଅର କି ଅବସ୍ଥା ହେଲା। ତେବେ ପୁଅ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବ ବୋଲି ମାଆକୁ କହି ବିଲକୁ ଯାଇଥିଲା। ହେଲେ କିଏ ଜାଣିଥିଲା ଗୁଡ଼ି ଉଡ଼ାଇବା ପୁଅ ପାଇଁ କାଳ ହେବ ବୋଲି, ଆଉ ମକର ସଂକ୍ରାନ୍ତିରେ ଗୁଡ଼ି ଏହି ବୁଢ଼ୀ ମା କୋଳକୁ ଶୂନ୍ୟ କରିଦେବ ବୋଲି। ଏପଟେ ଭେଣ୍ଡିଆ ପୁଅ ଆଉ ଘରକୁ ଫେରିନଥିବା ବେଳେ ତା ମା ଚାରିଆଡ଼େ ବୁଲି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ପୁଅକୁ କୋଉଠି ପାଇନଥିଲେ। ପୁଅକୁ ନ ପାଇ ପୁରା ବ୍ୟସ୍ତ ହୋଇପଡ଼ିଥିବା ବେଳେ ଚାଲି ଯାଇଥିଲେ ଧାନ ବିଲକୁ ଖୋଜିବାକୁ। ଆଉ ସେହି ବିଲ ମଝିରେ ଥିବା ଲିମ୍ବ ଗଛରେ ସେମାନେ ଯାହା କିଛି ଦେଖିଥିଲେ, ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘରର ଭେଣ୍ଡିଆ ପୁଅ ଗାମୁଛାରେ ରସି ଲଗେଇ ଗଛରେ ଝୁଲୁଥିବା ବେଳେ ନିଜ ପୁଅର ଏମିତି ଅବସ୍ଥା ଦେଖି କାନ୍ଧ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ତେବେ ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଅଳକୁଣ୍ଡ ପଞ୍ଚାୟତ କାଞ୍ଜିଆପାଟଣା ମହାଦେବ ସାହିରେ ଦେଖିବାକୁ ମିଳିଛି। ସେହି ଗ୍ରାମର ରବି ମଲ୍ଲିକଙ୍କ ପୁଅ ପିଣ୍ଟୁ ମଲ୍ଲିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ତଦନ୍ତ ଜାରି ରହିଛି। ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, ୟୁବାନ ଓଡ଼ିଆ।